Hello students, welcome to Shrikrishna online class. ପିଲାମାନେ, ଏଇ କୋଶ୍ଚିନ୍ଟି ପ୍ରାୟ ଅଧିକାଂଶ ପିଲାମାନଙ୍କର ଡାଉଟ୍ ଅଛି। କୋଶ୍ଚିନ୍ଟି ଭଲକି ଶୁଣିବ ଆଉ ଭିଡ଼ିଓଟି ମନ ଧ୍ୟାନ ଦେଇକି ଶୁଣିବ। ଯଦି ନ ବୁଝିପାରୁଛ, ଆଉ ଥରେ ଭିଡ଼ିଓକୁ ରିଟର୍ନ ଦେଖିବ। ଯଦି ବୁଝିବାରେ କିଛି ଅସୁବିଧା ହେଉଛି, ଦେନ୍ ପ୍ୟାରେଣ୍ଟସ୍ କିମ୍ବା ତୁମର ଭାଇ ଓ ଭଉଣୀମାନେ, ଯେଉଁ ବଡ଼ ଭାଇ ଭଉଣୀମାନେ ଅଛି, ତାଙ୍କୁ ମଧ୍ୟ ଦେଖିକି ଭଲସେ ବୁଝିବ, ତାପରେ ଯାଇକି କ'ଣ ଡିସିସନ୍ ନେବ। ହେଲା, ଦେଖ ପିଲାମାନେ, କାହିଁକି କୁହାହେଉଛି ନା ସେତିକି ଇମ୍ପୋର୍ଟାଣ୍ଟ ଅଛି ବୋଲି ଏ ଟପିକ୍ଟିକି, ସେଇଥିପାଇଁ ଏତେ ତାକୁ ମାର୍କ କରିକି କୁହାଯାଉଛି। ହେଲା, ଦେଖ, ଏବେ ବହୁତ ପିଲାମାନଙ୍କର କ'ଣ ହେଇଛି ନା ମନ ପସନ୍ଦ କଲେଜ ନ ଆସିଲେ କ'ଣ କରିବ, ୟାକୁ ବି କହିବି। ଆଉ ଯେଉଁ ପିଲାମାନଙ୍କର ସେକେଣ୍ଡ ଥାର୍ଡ଼ ଚଏସ୍ କଲେଜ ଆସିଛି, ମାନେ ତୁମେମାନେ ଯେତେବେଳେ ଫର୍ମ ପକାଇଥିବ, 1 ନମ୍ବର ଗୋଟେ କଲେଜ ରଖିଥିବ, 2 ନମ୍ବର ଗୋଟେ କଲେଜ ରଖିଥିବ, 3 ନମ୍ବର ଗୋଟେ କଲେଜ ରଖିଥିବ, 4 ନମ୍ବର ଗୋଟେ କଲେଜ ରଖିଥିବ, ଏଇଭଳି ଭାବରେ ଲାଇନ୍ କରିକି କଲେଜ ପକାଇଥିବ। ଯେଉଁ ପିଲାମାନଙ୍କର ସେକେଣ୍ଡ କିମ୍ବା ଥାର୍ଡ଼ କିମ୍ବା ଫୋର୍ ତା ତଳକୁ ତଳକୁ ଯେଉଁ କଲେଜ ଆସିଛି, କିନ୍ତୁ ସେଠି କରିବା ପାଇଁ ପାଠ ପଢ଼ିବା ପାଇଁ ଇଚ୍ଛା ନାହିଁ ସେଠି, ତାହେଲେ ତୁମେ କ'ଣ କରିବ, ୟାକୁ କହିବି। ଆଉ ଯେଉଁମାନଙ୍କର ଫାଷ୍ଟ କଲେଜ ଆସିଛି, ସେମାନଙ୍କ ପାଇଁ ମୁଁ ଭିଡ଼ିଓ ଆଉ ଗୋଟେ ଆଣିବି, ସେମାନେ କ'ଣ କରିବେ। ହେଲା, ଯେଉଁମାନଙ୍କର ଫାଷ୍ଟ ଚଏସ୍ରେ ଯେଉଁ କଲେଜ ଦେଇଥିଲେ, ଯଦି ସେ କଲେଜ ଆସିଛି, ସେମାନଙ୍କୁ ଏବେ କ'ଣ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ସେକେଣ୍ଡ ଥାର୍ଡ଼ ଚଏସ୍ କଲେଜ ଆସିଛି କିନ୍ତୁ ସେଇଟା ପଢ଼ିବାକୁ ଇଚ୍ଛା ନାହିଁ, ତାହେଲେ କ'ଣ କରିବ? ହେଲା, ଯଦି ପଢ଼ିବା ପାଇଁ ଇଚ୍ଛା ଅଛି, ଦେନ୍ ଏଟାକୁ ମୁଁ ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କୁ କହିବି। ଯଦି ଏବେ ତୁମର ଇଚ୍ଛା ନାହିଁ, ତାହେଲେ କ'ଣ କରିବ ନା ତୁମମାନଙ୍କୁ ଏବେ ମନ ଦେଇକି ଶୁଣ। ଯେଉଁମାନଙ୍କର ସେକେଣ୍ଡ ଥାର୍ଡ଼ କିମ୍ବା ତା ଅନୱାର୍ଡ଼ ଯେଉଁ କଲେଜ ଗୁଡ଼ାକ ଆସିଛି, 4 ହଉ 5 ହଉ, ଏଇଭଳି ଭାବରେ ତୁମେ ଯେତେଟା କଲେଜ ପକାଇଛ ତା ତଳକୁ ତଳକୁ ଆସିଛି ଯେଉଁ କଲେଜ, ମାନେ ଜଣଙ୍କର ଥାର୍ଡ଼ କିମ୍ବା ଫୋର୍ କଲେଜ ଆସିଛି, କିନ୍ତୁ ସେଠି ତାକୁ ପଢ଼ିବା ପାଇଁ ଇଚ୍ଛା ନାହିଁ କିମ୍ବା ଘର ଦୂର ହେଉଛି, ଯେକୌଣସି ରିଜନ୍ ବା କାରଣ ହଉ, ତାକୁ ସେଠି ପଢ଼ିବା ପାଇଁ ଇଚ୍ଛା ନାହିଁ, ସେ କ'ଣ କରିବ ନା ସେ ପିଲାଟି ପ୍ରଥମେ ତ ପାର୍ଟ ପେମେଣ୍ଟ ତାକୁ ଦେବା ପାଇଁ ପଡ଼ିବ ପିଲାମାନେ। ହେଲା, ପାର୍ଟ ପେମେଣ୍ଟ ତାକୁ ଦେବା ପାଇଁ ପଡ଼ିବ। ପିଲାମାନେ ଦେଖ, ଭଲକି ମନ ଦେଇକି ଶୁଣିବ କ'ଣ କରିବା ପାଇଁ ପଡ଼ିବ ତୁମକୁ। ହେଲା, ଯଦି ପିଲାମାନେ ତୁମର କ'ଣ ହେଇଛି ନା ସେକେଣ୍ଡ ଥାର୍ଡ଼ ଚଏସ୍ ଯେଉଁ କଲେଜ ଦେଇଥିଲ ସେ କଲେଜରେ ଆସିଛି ତୁମର, କିନ୍ତୁ ଇଚ୍ଛା ନାହିଁ ପଢ଼ିବା ପାଇଁ ସେଠାରେ, ତୁମମାନେ ଏବେ କ'ଣ କରିବ ନା ପାର୍ଟ ପେମେଣ୍ଟ କରିବ। ପିଲାମାନେ, ପାର୍ଟ ପେମେଣ୍ଟ କିପରି କରିବ, ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ତୁମମାନେ ଦେଖିପାରିବ। ହେଲା, ତମ ଏଇ ଚ୍ୟାନେଲରେ ଭିଡ଼ିଓ ଅଛି, ତୁମମାନେ ଦେଖିପାରିବ ପାର୍ଟ ପେମେଣ୍ଟ କିପରି କରିବ। ପ୍ରଥମେ ପାର୍ଟ ପେମେଣ୍ଟ କରିବା ପାଇଁ ପଡ଼ିବ ତୁମକୁ। ପାର୍ଟ ପେମେଣ୍ଟ କରିକି ପିଲାମାନେ ତୁମେମାନେ 13 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କର। ହେଲା, ଆଉ କୌଣସି ଅପସନ୍ରେ କିଛି ହାତ ବି ମାରିବନି, କିମ୍ବା ଯେଉଁ ଫ୍ରିଜ୍ ଅପସନ୍ଟି ଆଉଛି, ଗୋଟେ ଆନକ୍ସରି 7 ବୋଲି ଗୋଟେ ଲେଖାଟା ଆସୁଥିବ, ପିଲାମାନେ କିଛି ଫ୍ରିଜ୍ ମିରିଜ୍ କରିବ ନାହିଁ। ଯେଉଁମାନଙ୍କର ଇଚ୍ଛା ନାହିଁ, ଭଲ ମନ ଦେଇକି ଶୁଣ, ଯେଉଁମାନଙ୍କର ସେକେଣ୍ଡ ଥାର୍ଡ଼ ଚଏସ୍ ଯେଉଁ କଲେଜ ଦେଇଛ କିନ୍ତୁ ସେଠି ପଢ଼ିବାକୁ ଇଚ୍ଛା ନାହିଁ, ତୁମେମାନେ ପାର୍ଟ ପେମେଣ୍ଟ ଦେଇ ଦେଇକି ତୁମେମାନେ 13/7/2023, 13 ତାରିଖ ପର୍ଯ୍ୟନ୍ତ ତୁମେମାନେ ଅପେକ୍ଷା କରିବ। 13 ତାରିଖରେ ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଆସିବ। ତୁମର ଯଦି ଫାଇନାଲ୍ ଆଲଟମେଣ୍ଟ ଲେଟର୍ଟି ଅଲଗା କଲେଜରେ ଆସୁଛି, ତୁମର ଧର 4 ନମ୍ବର କଲେଜରେ ଆସିଛି, ତୁମର କିନ୍ତୁ 3 ନମ୍ବର 2 ନମ୍ବର କଲେଜ ଦରକାର, ଯଦି 3 ନମ୍ବର 2 ନମ୍ବର କଲେଜ ତୁମର ଆସିଗଲା 13 ତାରିଖ ଦିନ, ତାହେଲେ 13 ତାରିଖ ଦିନ ସେ କଲେଜରେ ଫାଇନାଲ୍ ଆଲଟମେଣ୍ଟ ଲେଟର୍ କାଢ଼ିବ। କିପରି କାଢ଼ିବ ମୁଁ ସେଦିନ ଭିଡ଼ିଓ କରିଦେବି। ଫାଇନାଲ୍ ଆଲଟମେଣ୍ଟ ଲେଟର୍ କାଢ଼ିକି ତୁମେମାନେ ସେ କଲେଜରେ ରିପୋର୍ଟିଂ ଯାଇକି କରିବ। କିନ୍ତୁ ଏବେ ପିଲାମାନେ ତୁମେମାନେ ଯଦି କ'ଣ ସେକେଣ୍ଡ ଥାର୍ଡ଼ କଲେଜ ତୁମମାନଙ୍କ ଆସିଛି, ପଢ଼ିବା ପାଇଁ ଇଚ୍ଛା ନାହିଁ, ତୁମେମାନେ ପାର୍ଟ ପେମେଣ୍ଟ କରିକି ଏବେ ଅପେକ୍ଷା କର 13 ତାରିଖ ପର୍ଯ୍ୟନ୍ତ। ହେଲା, ଯଦି 13 ତାରିଖ କଲେ ଭିତରେ ଅଲଗା ମାନେ ହାୟର ଅପସନ୍ ବାଲା କଲେଜ, ତୁମେ ଯେଉଁ କଲେଜ ଚାହୁଁଛ ସେ କଲେଜ ଯଦି ନ ଆସୁଛି, ଏଇ କଲେଜରେ ହିଁ ରହୁଛି, ତାମାନେ ତୁମକୁ ଏଇ କଲେଜରେ ଆଡ଼ମିସନ୍ କରିବା ପାଇଁ ପଡ଼ିବ, ନଚେତ୍ ତୁମେମାନେ ସ୍ପଟ୍ ରାଉଣ୍ଡକୁ ଯାଇପାରିବ। ସେଇଟା ତୁମ ଉପରେ ନିର୍ଭର କରେ। ହେଲା, ତୁମ ଫ୍ୟାମିଲି ଡିସିସନ୍ ଉପରେ ନିର୍ଭର କରେ। ହେଲା, ତାହେଲେ ଇଏ ଥିଲା ପିଲାମାନେ ଆଜିର ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ପିଲାମାନେ ମୁଁ କହିବି, ଯେଉଁମାନଙ୍କର ସେକେଣ୍ଡ ଥାର୍ଡ଼ ଚଏସ୍ କଲେଜ ଆସିଛି କିନ୍ତୁ ସେଠାରେ ସେମାନେ ପଢ଼ିବା ପାଇଁ ଚାହୁଁଛ, ତାହେଲେ ସେମାନେ କ'ଣ କରିବ। ହେଲା, ତାହେଲେ ଏତିକି ରହୁଛି ପିଲାମାନେ। ମୁଁ ଭାବୁଛି ଭିଡ଼ିଓଟିକୁ ମୁଁ ପ୍ରାଞ୍ଜଳ ଭାବରେ ତୁମମାନଙ୍କୁ ବୁଝାଇ ପାରିଛି। ଯଦି କୌଣସି ମୋର ତ୍ରୁଟି ରହିଛି, ହେଲା, ମୁଁ ଭାବୁନି କି ମୁଁ କୌଣସି ଭିଡ଼ିଓରେ ଫ୍ଲୋ ବେଳେ ଯଦି କିଛି କହିଥାଏ, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବ। ମୁଁ କିନ୍ତୁ ସଠିକ୍ କରିବା ପାଇଁ ପୁରା ଭିଡ଼ିଓଟି ଚେଷ୍ଟା କରୁଛି ମୋ ତରଫରୁ। ହେଲା, ତୁମମାନେ କମେଣ୍ଟ ବକ୍ସରେ ଜଣାଇବ। ଆଉ ଥରେ ଗଲା ପୂର୍ବରୁ ଭଲସେ କଲେଜ ସହିତ କଣ୍ଟାକ୍ଟ କର। ମୁଁ ତ କହିବି ସବୁଠାରୁ ବେଷ୍ଟ, ଯଦି ଯାହାର ଆସିଛି ସେକେଣ୍ଡ ଥାର୍ଡ଼ କିମ୍ବା ଫୋର୍ କଲେଜ ଆସିଛି, ଯେଉଁ କଲେଜରେ ଆସିଛି ସେ କଲେଜକୁ କଣ୍ଟାକ୍ଟ କର ଡାଇରେକ୍ଟ। ହେଲା, କଣ୍ଟାକ୍ଟ ନମ୍ବର କିପରି କଲେଜରେ ପାଇବ ତାରି ଉପରେ ମୁଁ ମଧ୍ୟ ଭିଡ଼ିଓ କରିବି, କିନ୍ତୁ ତୁମମାନେ ଅନଲାଇନ୍ରେ ମିଳିଯାଉଛି କଣ୍ଟାକ୍ଟ ନମ୍ବର କିପରି ପାଇବ, ବୁଝିପାରିଲ ନା ନାହିଁ? ସେଠିକି ଫୋନ୍ କରି ଡାଇରେକ୍ଟ ପଚାର, ସେମାନେ କହିଦେବେ ସବୁ ପ୍ରୋସେସ୍। ଏଇଭଳି ଭାବରେ ହିଁ ପ୍ରୋସେସ୍ ସେମାନେ କହିବେ, ହେଲା। ତାହେଲେ ଏତିକି ରହୁଛି ପିଲାମାନେ, ଜୟ ଶ୍ରୀକୃଷ୍ଣ। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା।